କମ୍ପାରିଜନ୍ ଅଫ୍ ଆଡ଼ଜେକ୍ଟିଭ୍, ବିଶେଷଣର ତୁଳନା। ଗୁଣ ବା ଅବସ୍ଥାକୁ ତୁଳନା କରାଯାଇପାରେ। Hari is a good boy. ଏହି ବାକ୍ୟରେ ଆମେ ହରିର ଗୁଣ କଥା କହୁଛୁ। ହରିର ଗୁଣକୁ ଆଉ କାହା ସହିତ ତୁଳନା କରାଯାଏ ନାହିଁ। କେବଳ ଆମେ ହରିର ଗୁଣ କହୁଛୁ ଯେ Hari is a good boy. Hari ଗୋଟିଏ ଭଲ ପିଲା। ତ ହରିର ଗୁଣ କ'ଣ ନା ସିଏ ଗୋଟେ ଭଲ ପିଲା। ତ ଏହା କାହା ସହିତ ତୁଳନା କରାଯାଇ ନାହିଁ। Hari is better than Ram. ଏହି ବାକ୍ୟରେ ହରିର ଗୁଣକୁ ରାମର ଗୁଣ ସହିତ ତୁଳନା କରାଯାଇଛି। Hari is the best boy in the class. ଏହି ବାକ୍ୟରେ ହରିର ଗୁଣକୁ କ୍ଲାସ୍ରେ ଅନ୍ୟ ସମସ୍ତ ପିଲାଙ୍କ ଗୁଣ ସହ ତୁଳନା କରାଯାଇଛି। ଆଚ୍ଛା, କ'ଣ ହେଲା ନା ପ୍ରଥମ ବାକ୍ୟରେ Hari is better than Ram. Hari ଆଉ ରାମ ଦୁଇ ଜଣଙ୍କ ଭିତରେ ତୁଳନା କରାଗଲା। ତ ଗୁଡ଼ର କମ୍ପାରେଟିଭ୍ ଡିଗ୍ରୀ ହେଲା ବେଟର। ତ Hari is better than Ram. But Hari is the best boy in the class. ପୁରା କ୍ଲାସ୍ରେ ସବୁଠାରୁ ଭଲ ପିଲା ହେଉଛି ହରି। ତେଣୁ ଏଠି ହରିର ଗୁଣକୁ ସବୁ ପିଲାଙ୍କ ସହିତ ତୁଳନା କରାଯାଇଛି। ଏହିପରି ଭାବରେ ଆଡ଼ଜେକ୍ଟିଭର ତିନୋଟି ଡିଗ୍ରୀ ଅଫ୍ କମ୍ପାରିଜନ୍ ଅଛି। One, positive degree, second, comparative degree and third, superlative degree. First, positive ଡିଗ୍ରୀରେ ଗୋଟିଏ ବସ୍ତୁ ବା ପ୍ରାଣୀର କୌଣସି ଗୁଣ କଥା କୁହାଯାଏ। ଏହି ଗୁଣର କମ୍ପାରିଜନ୍ କରାଯାଏ ନାହିଁ। ଯେମିତିକି କିଛି ଏକ୍ଜାମ୍ପଲ୍ ଦେଖିବା। Meera is clever. Iron is strong. You are tall. ଏହି ବାକ୍ୟ ଗୁଡ଼ିକରେ ଏଠି କୌଣସି କମ୍ପାରିଜନ୍ କରାଯାଇ ନାହିଁ। କମ୍ପାରେଟିଭ୍ ଡିଗ୍ରୀରେ ଦୁଇଟି ବସ୍ତୁ ବା ପ୍ରାଣୀଙ୍କର ଗୁଣର ତୁଳନା କରାଯାଏ। Example, BBSR is bigger than Cuttack. ଏଠି ଭୁବନେଶ୍ୱର ଆଉ କଟକ ଭିତରେ ତୁଳନା କରାଯାଇଛି। ତ ଭୁବନେଶ୍ୱର କଟକ ଠାରୁ ବଡ଼। ତ BBSR is bigger than Cuttack. Iron is stronger than silver. Iron ଆଉ ସିଲଭର ବିଷୟରେ ଭିତରେ ତୁଳନା କରାଯାଇଛି। ତ ଆଇରନ୍ ସିଲଭର ଠାରୁ ଅଧିକା ଷ୍ଟ୍ରଙ୍ଗ, ତେଣୁ stronger. You are taller than your friend. ତୁମେ ଆଉ ତୁମର ସାଙ୍ଗ ଦୁଇ ଜଣଙ୍କ ଭିତରେ ତୁଳନା କରାଯାଉଛି। ତ ତୁମେ ତୁମ ସାଙ୍ଗଠାରୁ ଡେଙ୍ଗା ଅଛ। ତ you are taller than your friend. Then superlative degree. Superlative ଡିଗ୍ରୀରେ ତିନି ବା ତାଠାରୁ ଅଧିକ ବ୍ୟକ୍ତି, ବସ୍ତୁ ବା ପ୍ରାଣୀଙ୍କର ଗୁଣର ତୁଳନା କରାଯାଇଥାଏ। ଯେପରିକି କିଛି ଉଦାହରଣ ଦେଖିବା। Paradip is the deepest port in India. ଇଣ୍ଡିଆରେ ଯେତେ ସବୁ ପୋର୍ଟ ଅଛି, ସେଗୁଡ଼ିକ ମଧ୍ୟରୁ ପାରାଦୀପ ହେଉଛି ସବୁଠାରୁ ଗଭୀର। ତ ପାରାଦୀପ ଇଣ୍ଡିଆର ଗଭୀରତମ ପୋର୍ଟ। ସେହିପରି iron is the strongest metal. ଯେତେ ମେଟାଲ ଅଛି, ସବୁ ଭିତରୁ ଆଇରନ୍ ହେଉଛି ଅଧିକା ଷ୍ଟ୍ରଙ୍ଗ। ତ ଏଠି ଷ୍ଟ୍ରଙ୍ଗେଷ୍ଟ ସୁପରଲେଟିଭ୍ ଡିଗ୍ରୀର ବ୍ୟବହାର କରାଯାଇଛି। You are the best boy in our class. ଆମ କ୍ଲାସ୍ରେ ଯେତେ ପିଲା ଅଛନ୍ତି, ସମସ୍ତଙ୍କ ଭିତରୁ ତୁମେ ହେଉଛ ଭଲ। ତ ସମସ୍ତଙ୍କ ଭିତରୁ ଜଣକୁ ଆମେ ତୁଳନା କରୁଛେ। ତ କ'ଣ ଲାଗିଲା ଏଠି ନା superlative degree. Good, better, best. Best ଆମର ସୁପରଲେଟିଭ୍ ଡିଗ୍ରୀ। ତ ଏବେ ଚାଲ କିଛି ରୁଲ୍ ଆମେ ଦେଖିବା, କେମିତି ଡିଗ୍ରୀର ପରିବର୍ତ୍ତନ ହେଉଛି। ରୁଲ୍ ନମ୍ବର 1, ଏକ ସିଲାବଲ୍ ବିଶିଷ୍ଟ ଆଡ଼ଜେକ୍ଟିଭ୍ସରେ ER ଯୋଗ କରି କମ୍ପାରେଟିଭ୍ ଡିଗ୍ରୀ ଏବଂ EST ଯୋଗ କରି ସୁପରଲେଟିଭ୍ ଡିଗ୍ରୀ ତିଆରି କରାଯାଏ। Example, bright, brighter, brightest. Clean, cleaner, cleanest. Clever, cleverer, cleverest. Cold, colder, Coldest. Dark, darker, darkest. Rule number 2, adjectives ଶେଷରେ ଇ ଥିଲେ ସେଥିରେ ଆର୍ ଯୋଗ କରି କମ୍ପାରେଟିଭ୍ ଏବଂ ଏସ୍ ଟି ଯୋଗ କରି ସୁପରଲେଟିଭ୍ ଡିଗ୍ରୀ କରାଯାଏ। ତ ଏହାର କିଛି ଏକ୍ଜାମ୍ପଲ୍ ଦେଖିବା। ପଜିଟିଭ୍ ବ୍ରେଭ୍, ତାର କମ୍ପାରେଟିଭ୍ ବ୍ରେଭର, ସୁପରଲେଟିଭ୍ ବ୍ରେଭେଷ୍ଟ। ଦେଖ, ଆମର ଲାଷ୍ଟ ଲେଟର ଇ ଅଛି, ତେଣୁ କମ୍ପାରେଟିଭ୍ରେ ଓନ୍ଲି ଆର୍ ଲାଗିଲା ଆଉ ସୁପରଲେଟିଭ୍ରେ ଓନ୍ଲି ଏସ୍ ଟି। ତ brave, braver, bravest. Close, closer, closest. Large, larger, largest. Safe, safer, safest. Wide, wider, widest. Rule number 3, ଆଉ କେତେକ କ୍ଷେତ୍ରରେ ୱାନ୍ ସିଲାବଲ୍ ଆଡ଼ଜେକ୍ଟିଭ୍ର ଶେଷରେ କନସୋନାଣ୍ଟକୁ ଡବଲ୍ କରାଯାଏ, ତାପରେ ଇ ଆର୍ କିମ୍ବା ଇ ଏସ୍ ଟି ଯୋଗ କରି ତାହାକୁ କମ୍ପାରେଟିଭ୍ ଓ ସୁପରଲେଟିଭ୍ କରାଯାଇଥାଏ। ତ କିଛି ଏକ୍ଜାମ୍ପଲ୍ ଦେଖିବା, ଯେପରିକି big, B I G, big, comparative bigger, B I G G E R। ତ ଏଠି ଡବଲ୍ ଜି ହେଇଗଲା। ସେଇଭଳି biggest, B I G G E S T. Next, fat, fatter, fattest. Hot, hotter, hottest. Slim, slimmer, slimmest. Thin, thinner, thinnest. Rule number 4, କେତେକ ଟୁ ସିଲାବଲ୍ ଆଡ଼ଜେକ୍ଟିଭ୍ସ ଶେଷରେ ଇ ଆର୍ କିମ୍ବା ଇ ଏସ୍ ଟି ଯୋଗ କରି ତାହାକୁ କମ୍ପାରେଟିଭ୍ ଓ ସୁପରଲେଟିଭ୍ କରାଯାଏ। Example, near, nearer, nearest. Gentle, gentler, gentlest. Polite, politer, politest. Simple, simpler, simplest. Rule number 5, two syllable adjectives ଶେଷରେ ୱାଇ ଥିଲେ ୱାଇ ପରିବର୍ତ୍ତେ I ବ୍ୟବହାର କରି ତାହା ସହିତ ଇ ଆର୍ ବା ଏସ୍ ଟି ଯୋଗ କରାଯାଏ। ପଜିଟିଭ୍ ଏକ୍ଜାମ୍ପଲ୍ ଦେଖିବା। ବିଜି, ୱାଇ ଅଛି ଶେଷରେ, ତ ଆମେ କ'ଣ କରିବା କମ୍ପାରେଟିଭ୍ରେ ନା ୱାଇକୁ ଉଠେଇକି ସେଠି I ଲଗେଇବା, ତାପରେ ଇ ଆର୍ ଲାଗିବ ବା ଇ ଏସ୍ ଟି ଲାଗିବ। ତ କମ୍ପାରେଟିଭ୍ରେ ବିଜିଅର୍, ସୁପରଲେଟିଭ୍ ବିଜିଏଷ୍ଟ। ସେହିପରି dirty, dirtier, dirtiest. Funny, funnier, funniest. Happy, happier, happiest. Heavy, heavier, heaviest. ଦେଖ, ପ୍ରତ୍ୟେକର ଶେଷ ଲେଟର ୱାଇ ଅଛି। ୱାଇକୁ ଉଠାଇ ଆମେ କମ୍ପାରେଟିଭ୍ ଡିଗ୍ରୀରେ I E R ଆଉ ସୁପରଲେଟିଭ୍ ଡିଗ୍ରୀରେ S T, I E S T ଯୋଗ କରାହେଉଛି। ହେଲା, ୱାଇ ବଦଳରେ I ଲାଗୁଛି ଏବଂ ଏସ୍ ଟି ଯୋଗ କରାହେଉଛି। ରୁଲ୍ ନମ୍ବର 6, ଆଉ କେତେ ଗୁଡ଼ିଏ ଇରେଗୁଲାର କମ୍ପାରିଜନ୍ ଅଛନ୍ତି। ଇରେଗୁଲାର କମ୍ପାରିଜନ୍ ମାନେ ଏମାନେ କୌଣସି ନିୟମରେ ଯାଉନାହାନ୍ତି। ତ ସେଗୁଡ଼ିକ କ'ଣ ଦେଖିନେବା। Bad, worse, worst. Far, farther, farthest. Fore, former, foremost or first. Forth, further, furthest ବା furthermost. Good, better, best. Late, later or latest or last. Then much, more, most. High, higher, highest. Near, nearer, nearest. Old, older, oldest. ତ ପିଲାମାନେ, ଆଜି ଆମେ ଡିଗ୍ରିଜ୍ ଅଫ୍ କମ୍ପାରିଜନ୍ର ସବୁଯାକ ରୁଲ୍ସ ଜାଣିଗଲେ। ମୁଁ ଆଶା କରୁଛି ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର ଆଉ ତୁମର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। ଆଉ ଏଇଭଳି ଯଦି ଗ୍ରାମାର ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରି ଜଣାଇବ। ତ ଆମେ ଆଜି ଏଇଠି ରହିବା।
ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.